ଗାଇସ୍, ମୁଁ ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ସେୟାର କରିବାକୁ ଆସିଛି। ମୋର ୱାଣ୍ଡରଫୁଲ୍, ବଟ୍ ଷ୍ଟିଲ୍ ପିନ୍ଧିବା ପାଇଁ କିଛି ନାହିଁ। ଡେଲି ସେମ୍ ପ୍ରୋବ୍ଲେମ୍। ଫଙ୍କସନ୍ ଅଛି, ଡ୍ରେସ୍ ନାହିଁ। ଫଟୋ ନେବାର ଅଛି, ଡ୍ରେସ୍ ନାହିଁ। ବାହାରକୁ ଯିବା ପାଇଁ ଡ୍ରେସ୍ ନାହିଁ। ୟାର, କ'ଣ ପ୍ରୋବ୍ଲେମ୍? ତାପରେ ମୁଁ ଅନଲାଇନ୍ରେ ସ୍କ୍ରଲ୍ କରୁଥିଲି, ସଡ଼ନଲି ମୁଁ ଦେଖିଦେଲି ବଢ଼ିଆ ବଢ଼ିଆ ଡ୍ରେସ୍। ମୁଁ ଭାବିଲି, ଆରେ, ଏଇଟା ବି ଟ୍ରାଏ କରିବି। ଦେଖୁଛି, ୱର୍ଷ୍ଟ ହେଲେ ରିଟର୍ଣ୍ଣ ତ ଅଛି ନା, ତ ରିଟର୍ଣ୍ଣ କରିଦେବି। ଫାଷ୍ଟ ରିଆକ୍ସନ୍ ମୋର କେମିତି ଥିଲା ଦେଖି ନିଅନ୍ତୁ। ପାର୍ସଲ ଆସିଲା, ମୁଁ ଖୋଲିକି ଦେଖିଲି। ଫାଷ୍ଟ ରିଆକ୍ସନ୍ ଠିକ୍ ଅଛି, ବଟ୍ ଦେଖିବା ପିନ୍ଧିଲେ କେମିତି ଲାଗିବ। ଦେନ୍ ମୁଁ ପିନ୍ଧିଦେଲି। ଆଉ ଯେବେ ମୁଁ ଏହାକୁ ପିନ୍ଧିଲି ନା, ଆରେ, ମିରର ବି ସକ୍ ହେଇଗଲା। ମୁଁ ବି ଭାବିଲି, ଏଇଟା ମୁଁ ନା ହିରୋଇନ୍? ଫ୍ୟାବ୍ରିକ୍ ଟଚ୍ କରିଲା ପରେ ଲାଗିଲା, ୱାହ, ଏତେ ତ ବଟର ବାଲା ପୁରା ସ୍ମୁଥନେସ୍, ନୋ ଇଚିଂ, ନୋ ନା ଇରିଟେସନ୍, ଫୁଲ୍ କମ୍ଫର୍ଟ। ଆପଣମାନେ ବି ବାଇ କରିବାକୁ ଚାହୁଁଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ଫିଟିଂ ତ ଏମିତି ବେଶୀ ଟାଇଟ୍ ନାହିଁ କି ବେଶୀ ଲୁଜ୍ ନାହିଁ, ପରଫେକ୍ଟ ମାନେ ପରଫେକ୍ଟ। ଫାଇନାଲି ଠିକ୍ ଡ୍ରେସ୍ଟା କିଣୁଛି। ମୋତେ ମୋ ମା ବି କହିଦେଲେ। ଛାଡ଼, ଚାଲିକି ଦେଖିଲି, ଘୁରିକି ବି ଦେଖିଲି, ସ୍ଲୋ ମୋସନରେ ବି ଟ୍ରାଏ କଲି। କନଫିଡେନ୍ସ, ଡ୍ରେସ୍ କହୁଛି, କନଫିଡେନ୍ସ ବୁଷ୍ଟ ଫ୍ରିରେ ମିଳୁଛି, କାରଣ ଡ୍ରେସ୍ଟା ହିଁ ସେମିତି ହେଇଛି ନା। ଏବେ ପ୍ରୋବ୍ଲେମ୍ ହେଲା, ମୁଁ ଯାହା ଜାଗାକୁ ଯିବି, ଲୋକମାନେ କହିବେ, ସେମ୍ ଡ୍ରେସ୍ ପୁଣି? ବଟ୍ ହନେଷ୍ଟଲି କହୁଛି, ଯଦି ଆପଣ ଷ୍ଟାଇଲିଶ, କମ୍ଫର୍ଟେବୁଲ୍ ଆଉ ବଜେଟ୍ ଫ୍ରେଣ୍ଡଲି ଡ୍ରେସ୍ ଖୋଜୁଛନ୍ତି, ତାହେଲେ ଏଇ ଡ୍ରେସ୍ଟା ନିହାତି ଆପଣମାନେ ଟ୍ରାଏ କରନ୍ତୁ। ମୁଁ ତ ଅଲରେଡ଼ି ପ୍ଲାନ୍ କରିଛି, ନେକ୍ସଟ ଫାଇଭଟା ଫଙ୍କସନ୍ରେ ଏଇ ଡ୍ରେସ୍ଟା ରିପିଟ୍ କରିକି ପିନ୍ଧିବି। ଆଉ ମୁଁ ସେଥିପାଇଁକା ଚାରି ପାଞ୍ଚଟା ଡ୍ରେସ୍ ସହିତ ସ୍ୟାଣ୍ଡେଲ୍ ବି କିଣିଦେଇଛି। କିଏ ନୋଟିସ୍ କରିବ? କ୍ୟାମେରାରେ ତ ସବୁ ନ୍ୟୁ ଲାଗିବ। ମୁଁ ଏକ ସବୁ ପିନ୍ଧିବି ଗୋଟେ ଗୋଟେ ଥର। ଭିଡ଼ିଓ ଭଲ ଲାଗିଲା କି ଆପଣମାନଙ୍କୁ? ଯଦି ଭଲ ଲାଗିଲା, ମଝିରେ ମଝିରେ ଟିକେ ଲାଇକ୍ ଅପସନ୍କୁ ବି ଅନଉଥାଅ। କେତେବେଳେ ନା କେତେବେଳେ ହାତ ତ ପଳେଇବ। ଆଉ ମୁଁ ଜାଣିଛି, ଆପଣମାନେ ଭିଡ଼ିଓ ଦେଖିବାରେ ଏମିତି ମଜି ଯାଆନ୍ତି ଯେ ଭିଡ଼ିଓକୁ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲି ଯାଆନ୍ତି। ତ ଆଜି ସେଇ ମିଷ୍ଟେକ୍ ଜମାରୁ କରିବେନି, ହେଲା? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ନିହାତି କରିକି ଯିବେ। ଆଉ ହଁ, ଆପଣମାନେ ତ ଜାଣିଛନ୍ତି ନା, ଆମର ଫ୍ରେଣ୍ଡ ଗ୍ରୁପ୍ ବନେଇବାର ଅଛି, ତ ଏ ଭିଡ଼ିଓକୁ ସେୟାର କରିବାର ଅପସନ୍ କେମିତି ଭୁଲିଯିବେ? ସେଇଟା ବି ଟିକେ କରିନେବେ, ତାକି ଆମେ ଆଉ ନୂଆ ନୂଆ ଫ୍ରେଣ୍ଡ ଏକାଠି ହେଇ ଭିଡ଼ିଓର ଫୁଲ୍ ମଜା ନେବା ଆଉ ଏକାଠି ଭିଡ଼ିଓ ଦେଖିବାର ବି ଭଲ ଅନୁଭବ ଗୋଟେ ପାଇବା। ଆଉ ଆପଣମାନଙ୍କ ଭିତରୁ ଯାହାକୁ ବି ଡ୍ରେସ୍ର ଲିଙ୍କ୍ ଦରକାର, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ ଆଉ ଡ୍ରେସ୍କୁ ପରଚେଜ୍ କରିକି ନିଜେ ବି ଟ୍ରାଏ କରିବେ। ଆଉ ମୁଁ ଯେମିତି କହିଲି, ଭଲ ନ ଲାଗିଲେ ରିଟର୍ଣ୍ଣର ଅପସନ୍ ତ ଅଛି ହିଁ ନା ସେଫ୍ଟି ପାଇଁ। ତ ଅର୍ଡ଼ର କରିବାକୁ ଜମାରୁ ଭୁଲିବେନି। ତା ସହିତ ଦେଖନ୍ତୁ, ମୁଁ ବିଭିନ୍ନ ପ୍ରକାର ହେୟାର ଷ୍ଟାଇଲ୍ ବି ଜାଣିଛି, ବଟ୍ ମୁଁ କରେନି, କାରଣ ମୋତେ ପରଫେକ୍ଟ କିଛି ବି ଆସେନି। ଛାଡ଼ ୟାର, ପରଫେକ୍ଟ କିଏ ଖୋଜୁଛି? ମୁଁ ତ ନିଜ ଉପରେ ନିଜେ ଟ୍ରାଏ କରୁଛି। ଆପଣମାନେ ବି ସବୁ ଜିନିଷ ଏମିତି ଟ୍ରାଏ କରନ୍ତୁ ଆଉ ଲୋକଙ୍କ କଥାକୁ ଇଗ୍ନୋର କରନ୍ତୁ। ସବୁବେଳେ ନିଜକୁ ସେଲ୍ଫ ମୋଟିଭେଟ୍ ରଖନ୍ତୁ। ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଉ ଯଦି ନ ଭଲ ଲାଗିଛି, ସବସ୍କ୍ରାଇବ୍ କରି ରଖନ୍ତୁ। ଭଲ ଭଲ ଭିଡ଼ିଓ ମୁଁ ଆଗକୁ ପୋଷ୍ଟ କରିବି। ଠିକ୍ ଅଛି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, କମେଣ୍ଟ ଗୋଟେ ସୁନ୍ଦର ସୁନ୍ଦର ୱାର୍ଡ଼ ଗୁଡ଼ାକ ଲେଖିକି ପଠେଇଦେବ, ତାକି ମୁଁ ଆପଣଙ୍କ କମେଣ୍ଟ ପଢ଼ି ଏନ୍ଜୟ କରିବି। ଟାଟା।